ନମସ୍କାର, ଜୟ ଜଗନ୍ନାଥ। ଏକ ସୁନ୍ଦର ସକାଳକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। କାଲି ରାତିରେ ବଳି ଯାଇଥିବା କିଛି ଖାଦ୍ୟକୁ ନ ଫୋପାଡ଼ି ଆଜି ସକାଳର ଜଳଖିଆ ରୂପରେ ଗ୍ରହଣ କରାଯାଇଥିଲା। ଆଉ ମୁଁ ଲାଗି ପଡ଼ିଥିଲି ଦ୍ୱିପହର ପାଇଁ ଖାଦ୍ୟ ପ୍ରସ୍ତୁତ କରିବାରେ। ସେଦିନ ଥିଲା ଶୁକ୍ରବାର। ଶାଶୁମା ମା ସନ୍ତୋଷୀଙ୍କର ଓଷା ଆରମ୍ଭ କରିଦେଇଥିଲେ। 16 ଶୁକ୍ରବାର ଓଷା କରିବେ। ପ୍ରତି ଶୁକ୍ରବାର ଅରୁଆ ବିନା ପିଆଜ ରସୁଣର ତରକାରୀ ଖିଆଯିବ। ସବୁଠୁ ବଡ଼ କଥା ଏଇଟା କି ଖଟା ଜିନିଷ ଖିଆଯିବନି। ସେଥିଲାଗି ଆଜି ଅରୁଆ ଅନ୍ନକୁ ଡାଲମା, ମିକ୍ସ ଭେଜ୍ ସାଙ୍ଗକୁ ସାଲାଡ଼ର ପ୍ରସ୍ତୁତ କରାଯାଇଥିଲା।
ଖିଆପିଆ
ସାରିଲା ବେଳକୁ ମାମା ଚାଲିଲା ତାର ଦିଦି ଘରକୁ ବୁଲାବୁଲି କରିବା ଲାଗି, ଆଉ ମୁଁ ଚାଲିଲି ଖଣ୍ଡ ଝୁଣାକୁ ବାହୁବଳରେ ଗୁଣ୍ଡ କରିବାକୁ। ମାମାକୁ ନେଇ ଆସି କ୍ଷୀର ରୁଟି ଖୁଆଇଦେଲା ବେଳେ ଖାଇବନି ବୋଲି ବିଭିନ୍ନ ପ୍ରକାରର ବାହାନା କରୁଥିବା ସାଙ୍ଗକୁ ଆଖିରୁ ଲେମ୍ବୁ ରସ ଗଡ଼େଇବାକୁ ବି ଭୁଲୁ ନଥିଲା। ଦ୍ୱିପହରର ମିକ୍ସ ଭେଜ୍ ଆଉ କ୍ଷୀର ରୁଟି ଖାଇଦେଲା ପରେ ଆମର ଚାଲିଲା ଖଟି। ମାମା ତାର କୁନି ପପୁକୁ ଭ୍ୟାନେଟ୍ ପିନ୍ଧେଇ ଖେଳୁଥିଲା ବେଳେ ଆମେ ପାମ୍ପଡ଼ ଖାଇ ଗପୁଥିଲୁ। ଛୋଟବେଳର ଖେଳ ବହୁତ ଭଲ ଲାଗେ ନା ସାଙ୍ଗମାନେ? କମେଣ୍ଟ ମାଧ୍ୟମରେ ଜଣାଇବେ।
ଯେମିତି ମାମା ତା ଡ୍ରେସ୍ ଆଣି ଦେଉଛି କୁନି ପପୁକୁ ପିନ୍ଧେଇବାକୁ, ଆଉ ମୋତେ ବି ତା ସହ ଛୋଟ ହୋଇ ଖେଳିବାକୁ ପଡ଼ୁଛି। ତା ଭିତରେ ମାମା ତା ବାପାକୁ ବି ନ ଛାଡ଼ି ତାଙ୍କୁ ଭ୍ୟାନେଟ୍ ପିନ୍ଧେଇବାରେ ଲାଗି ପଡ଼ିଛି।